ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ଅଗ୍ନି, ବହୁଛି ଝାଞ୍ଜି ପବନ। ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଲେଣି ଲୋକେ। ଗତ କିଛି ଦିନ ହେଲା ପଶ୍ଚିମ ଓଡ଼ିଶାରେ ତାତି ଏତେ ବଢ଼ିଛି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ବଲାଙ୍ଗୀରରେ ପାରଦ ଲଗାତାର 45 ଡିଗ୍ରୀ ଉପରେ ରହୁଛି। ଏଥିପାଇଁ ଲୋକେ ବ୍ୟାପକ ମାତ୍ରାରେ ଗଛ କଟାକୁ ଦାୟୀ କରିଛନ୍ତି।
କଲବଲ କଲାଣି ମୁଣ୍ଡ ଫଟା ଖରା। ଗତ କିଛି ଦିନ ହେଲା ତାପମାତ୍ରା 45 ଡିଗ୍ରୀ ତଳକୁ ଖସିବାର ନାଁ ନେଉନି। ଘରୁ ପଦାକୁ ବାହାରିଲେ ଦେହ ସିଝିଗଲା ପରି ଲାଗୁଛି। ରାସ୍ତାଘାଟ ଦିନ 10ଟା ପରଠାରୁ ସନ୍ଧ୍ୟା ଯାଏଁ ଖାଁ ଖାଁ ରହୁଛି। ବଲାଙ୍ଗୀରରେ ଗଛ କଟାଯିବା ଫଳରେ ଜନସାଧାରଣଙ୍କୁ ତାପମାତ୍ରା ବୃଦ୍ଧିର ଶିକାର ହେବାକୁ ପଡ଼ିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆମେ ଏଇଟା ବୁଝବାର୍ ଲାଗି ଚାହୁଁଛୁ କି 22ଟା ଗଛ ଏକା ସାଙ୍ଗେ କେନ୍ତାକିରି ବୁଢ଼ା ହେଇଯିବା ଆଉ 22ଟା ଗଛ ଏକା ସାଙ୍ଗେ କଟା ହେଇପାରବା କେ? ତ ସେମାନେ ତାଙ୍କର ନିଜର ସ୍ୱାର୍ଥ ଲାଗି ଗଛ କାଟବାର୍ ଲାଗି ନାଇଁ ଚାହବାର୍ କି କାଣା ଯେ ଆଉଥରେ ଆମେ ରିଭ୍ୟୁ ଲାଗି ସେଟା ଚାହୁଁଛୁ।
ବଲାଙ୍ଗୀରରେ ରାସ୍ତା ପ୍ରଶସ୍ତିକରଣ ନାଁରେ ବିଭିନ୍ନ ବଡ଼ ବଡ଼ ଗଛମାନଙ୍କୁ ବଳିଦାନ ଦେଇ ଦିଆହେଉଛି, କାଟି ଦିଆହେଉଛି। ସେ ତାର ପ୍ରତିବଦଳରେ ଯେନ୍ ପ୍ରକାରର ଗଛ ଜଗାଯିବାର କଥା ସେ ପ୍ରକାରରେ ଗଛ ନାଇଁ ଲଗା ହେବାର୍ ତାଲି। ତ ଯେନ୍ କିଛିଟା ଗଛ ଲଗା ହେଇଛେ ସେଟା ବର୍ତ୍ତମାନ ମରିଯିବାର ଅବସ୍ଥାରେ ଅଛେ, ତାର ପ୍ରକୃତ ରକ୍ଷଣାବେକ୍ଷଣ ନେଇ କରାହେବା। ସେଥିର୍ ଦିଗରେ ପଦକ୍ଷେପ ନେବାର୍ ଲାଗି ଆଜି ଆମେ DFO ସାର୍ଙ୍କୁ ଭେଟିକରି କଥା ଲାଗିଛୁ।
ଦିନେ ସବୁଜ ସୁନ୍ଦର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ବଲାଙ୍ଗୀର ସହର। ହେଲେ ଏବେ ସେ ସବୁଜିମା ଆଉ ଦେଖିବାକୁ ମିଳୁନି। ରାସ୍ତା କଡ଼ରେ ରହିଥିବା ପ୍ରାୟ 20,000ରୁ ଅଧିକ ଗଛ କଟାଯାଇ ରାସ୍ତା ପ୍ରଶସ୍ତିକରଣ ହୋଇଛି। ଜଙ୍ଗଲରେ ନିଆଁ ଲାଗିବାରୁ ଶତାଧିକ ଗଛ ମଧ୍ୟ ନଷ୍ଟ ହୋଇଯାଇଛି। ଏନେଇ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ବନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। ସେପଟେ ବର୍ଷା ଆରମ୍ଭରୁ ସହରରେ ଗଛ ଲଗାଯାଇ ବଲାଙ୍ଗୀରକୁ ଗ୍ରୀନ୍ ବଲାଙ୍ଗୀର କରିବା ପାଇଁ ଯୋଜନା କରିଛି ପ୍ରଶାସନ।
ଗ୍ରୀନ୍ ବଲାଙ୍ଗୀର କରିବା ପାଇଁ ଆମେ ଯେଉଁ ଗୋଟେ ଷ୍ଟେପ୍ ନେଇଛୁ, ତା ପାଇଁ କାଉନସିଲରେ 20 ଲକ୍ଷ ଟଙ୍କା ପାସ୍ ହେଇଛି। ଆଉ ଏବେ ବର୍ଷା ଆରମ୍ଭ ଯେତେବେଳେ ହେବ, ସେ ସମୟରେ ଆମେ ଗୁଡ଼ାଏ ଯେଉଁ ରାସ୍ତା ଗୁଡ଼ା ଯେଉଁଠି ଗଛ ଲଗାଇବା ପାଇଁ ଯୋଗ୍ୟ ଅଛି, ସେସବୁ ଜାଗାରେ ସେସବୁ ବଜେଟ୍ ଏଲୋକେସନ୍ କରିକି ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଯେଉଁଠି ଗଛ ଲଗେଇକି ଛାଇ କଲା ଭଳିଆ ଜାଗା ହେବ, ସେଇଠି ଗଛ ଲଗାଇବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଗଛ କମିଯାଉଛି ବୋଲି ତ ଆମେ କହିପାରିବାନି, କାରଣ ଗଛ ଆଜ୍ ସଚ୍ ଅଛି ଏବଂ ସେଇ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ରିପୋର୍ଟ ଥିଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସେଥିରେ ଆମର ଫରେଷ୍ଟ କଭରେଜ ବହୁତ ବୃଦ୍ଧି ପାଇଛି ବୋଲି 2017 ରିପୋର୍ଟ କହୁଛି। ତେଣୁ ଏକ୍ଜାକ୍ଟଲି ତ ଆମେ କହିପାରିବୁ ନାହିଁ, ବାକି ଟେମ୍ପରେଚରର ବୃଦ୍ଧି ପାଇବାର ଅନ୍ୟ ବି ବହୁତ କିଛି କାରଣ ରହୁଛି।
ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କଟାଯାଇଥିବା ବେଳେ ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ। ଅପରପକ୍ଷରେ ଗ୍ରୀନ୍ ବଲାଙ୍ଗୀର ଯୋଜନାରେ 20 ଲକ୍ଷ ଟଙ୍କା ବିଲ୍ ପାସ୍ ହୋଇଛି। କେବେ କାମ ଆରମ୍ଭ ହେଉଛି ତାହା ଦେଖିବାର କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସଚିନ ମିଶ୍ର, ନ୍ୟୁଜ୍ 7।